Students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ଦଶମ ଶ୍ରେଣୀର ଜ୍ୟାମିତି ବହିର ବୃତ୍ତ ଚାପ୍ଟର ପ୍ରିଭିୟସ୍ କ୍ଲାସ୍ରେ ଆମେ ଷ୍ଟାର୍ଟ କରିଥିଲେ। ତ ଆଜି କ୍ଲାସ୍ରେ ଆମେ ତୁମର ଉପପାଦ୍ୟ 8 କରିନେବା। ତ ଏଇଟା ହେଉଛି ତୁମର ବୃତ୍ତ ଚାପ୍ଟରର, ଏଇଟା ତୁମର କ୍ଲାସ୍ 2। ଆ ପୂର୍ବରୁ ଆମେ ଗୋଟେ କ୍ଲାସ୍ 1 କରିଥିଲେ, ଯେଉଁଥିରେ କି ଆମେ ତୁମର ବୃତ୍ତର ସବୁ ବେସିକ୍ କନସେପ୍ଟ ବିଷୟରେ ଜାଣିଥିଲେ। ଆମେ ସେଥିରେ କ'ଣ ଜାଣିଥିଲେ? ସର୍ବସମ ବୃତ୍ତ କ'ଣ, ସର୍ବସମ ଜ୍ୟା କ'ଣ, ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ, ତ ଏମିତି ସବୁ କିଛି ବେସିକ୍ କନସେପ୍ଟ ବିଷୟରେ ଆମେ ଜାଣିଥିଲେ। ତ ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ପଢ଼ିବା ଉପପାଦ୍ୟ 8। ଠିକ୍ ଅଛି। ତାହେଲେ ଉପପାଦ୍ୟ 8 ତୁମର କ'ଣ ଦେଇଛି ଦେଖ, ଯେଉଁଟାକି ଦେଇଛି ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ ଆମେ ପ୍ରଥମେ ଚିତ୍ର କରିନେବା। ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି? କ'ଣ? ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ଯେମିତି ସମାନ ଦୂରତାରେ ଅବସ୍ଥିତ ବା ସମଦୂରବର୍ତ୍ତୀ, ତ ସେଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଆମେ ପ୍ରଥମେ ଏଠି ଚିତ୍ର କରିନେବା। ଚିତ୍ରରେ କ'ଣ କରିବା? ଗୋଟେ ବୃତ୍ତ କରିବା, ସେଥିରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କରିବା, କାହିଁକିନା ଆମକୁ କୋଶ୍ଚିନ୍ରେ ଦେଇଛି। ତାପରେ ଆମେ ପ୍ରମାଣ କ'ଣ କରିବା? ପ୍ରାମାଣ୍ୟରେ ଆମକୁ ପ୍ରମାଣ କରିବାକୁ ହେବ ଯେ ସେମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ ଆମେ ପ୍ରଥମେ ଗୋଟେ ବୃତ୍ତ କରିନେବା। ତାହେଲେ ଦେଖ, ମୁଁ ଏଠି ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିଦେଉଛି। ଠିକ୍ ଅଛି। ତାହେଲେ ଏଇ ବୃତ୍ତରେ ଆମକୁ ଦେଇଛି କ'ଣ ଯେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ତାହେଲେ ଆମେ ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଅଙ୍କନ କରିଦେବା। ତାହେଲେ ଦେଖ, ମୁଁ ଏପଟେ ଗୋଟେ ଜ୍ୟା ଅଙ୍କନ କଲି, ଆଉ ଗୋଟେ ଜ୍ୟା ଆମେ ଏପଟେ ଅଙ୍କନ କରିଦେଲେ। ଠିକ୍ ଅଛି। ଆକୁ ଆମର ନାଁ ଦେଇଦିଅ, ଏ ଦେଇଦିଅ, ଏଇଟା ବି ଦେଇଦିଅ, ଆଉ ଏଇଟାକୁ ସି ଦେଇଦିଅ, ଏଇଟାକୁ ଡି ଦେଇଦିଅ। ଆଉ କେନ୍ଦ୍ରବିନ୍ଦୁ ଆମର କରିଦିଅ, କେନ୍ଦ୍ରବିନ୍ଦୁର ନାଁ ଓ ଦେଇଦିଅ। ଠିକ୍ ଅଛି। ତାହେଲେ ଆମକୁ ଦେଇଛି ଯେ କୋଶ୍ଚିନ୍ରେ ଓ ଠାରୁ ଏବିର ଦୂରତା ଯେତିକି ଆଉ ଓ ଠାରୁ ସିଡିର ଦୂରତା ସେତିକି ହେବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ଏଇଠି ଆମର ଏଇଟାକୁ ଯୋଡ଼ି ଦିଅ, ତାପରେ ଏଇଟାକୁ ଏଠି ବି ଆମର ଯୋଡ଼ି ଦିଅ। ଏଇଟାକୁ ନାଁ ଦେଇଦିଅ, ଇ ଦେଇଦିଅ, ଆଉ ଏଇଟାକୁ ନାଁ ଆମର ଏଫ୍ ଦେଇଦିଅ। ଠିକ୍ ଅଛି। ତାହେଲେ କୋଶ୍ଚିନ୍ ବୁଝିପାରିଲ ତ? ତାପରେ ଆମେ ଦତ୍ତ, ପ୍ରାମାଣ୍ୟ, ତ ଏଇସବୁ ଲେଖିନେବା। ତାହେଲେ ଦେଖ, ଦତ୍ତରେ ଆମେ କ'ଣ ଲେଖିବା? ତାହେଲେ ଦତ୍ତରେ ଆମେ ଯାହା ଆମକୁ ଦେଇଛି କୋଶ୍ଚିନ୍ରେ, ତ ସେଇ ସବୁ ଲେଖିନେବା। ତାହେଲେ ଏଇ ଯେଉଁ ବୃତ୍ତର ନାଁ ଗୋଟେ ଦେଇଦିଅ, ଏଇ ବୃତ୍ତର ନାଁ ଆମେ ଏସ୍ ଦେଇଦେଲେ। ଠିକ୍ ଅଛି। ତାହେଲେ ସେୟା ଲେଖିଦିଅ, ଆମର ଏସ୍ ବୃତ୍ତରେ କ'ଣ ଲେଖିବା? ଏସ୍ ବୃତ୍ତରେ AB ଓ CD ଆମର ଦୁଇଟି ଜ୍ୟା, ଯେଉଁଟାକି AB ଗୋଟେ ଜ୍ୟା ଆଉ CD ଗୋଟେ ଜ୍ୟା, ଯେଉଁଟାକି ଆମକୁ କ'ଣ କୋଶ୍ଚିନ୍ରେ ଦେଇଛି। ତାପରେ ଆଉ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି ଯେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ମାନେ ଆମର ଏବିର ଦୈର୍ଘ୍ୟ ଯେତିକି, ସିଡିର ଦୈର୍ଘ୍ୟ ବି ସେତିକି। ତ କମା ଦେଇକି ଲେଖିଦିଅ, AB ଆମର AB equal to CD। ଠିକ୍ ଅଛି। AB equal to CD ବୋଲି ଆମେ ଲେଖିଦେଲେ। ତାପରେ ଆଉ କ'ଣ ଲେଖିବା? ଆଉ ଲେଖିଦେବା ଯେ ଓ ହେଉଛି ଆମର ବୃତ୍ତର କେନ୍ଦ୍ରବିନ୍ଦୁ। ତ ସେଇଟା ଲେଖିଦିଅ, ଓ ବୃତ୍ତର କେନ୍ଦ୍ରବିନ୍ଦୁ। ତାହେଲେ ଓ ବୃତ୍ତର କେନ୍ଦ୍ରବିନ୍ଦୁ ଆମର ଦତ୍ତ ଆମେ ଲେଖିଦେଲେ। ତାପରେ ଆଉ କ'ଣ ଦତ୍ତ ଲେଖିବା କୁହ? ଏଇ ଯେଉଁ ଓ ଇ ଆଉ ଓ ଏଫ୍ ଆମେ ଅଙ୍କନ କରିଛେ, ଦେଖ, ଏଇ ଯେଉଁ ଓ ଇଟା ଆମେ ଅଙ୍କନ କରିଛେ, ଏଇଟା ଆମର ଏ ବି ପ୍ରତି କ'ଣ? ଏ ବି ପ୍ରତି ହେଉଛି ଲମ୍ବ। କେମିତି ଲମ୍ବ ହେଲା ଦେଖ। ମୁଁ ଏବେ ଗୋଟେ ଏଇଠି ବିନ୍ଦୁ ନେଲି। ଠିକ୍ ଅଛି। ତାହେଲେ ଏଇ ଯେଉଁ ବିନ୍ଦୁଟା ମୁଁ ନେଲି, ଆର ନାଁ ମୁଁ ଦେଇଦେଉଛି ଏ ଦେଇଦେଉଛି। ତାପରେ ମୁଁ କ'ଣ କରିବି ନା, ଏଠି ମୁଁ ଆଉ ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଯାହାର ନାଁ ଦେଇଦେଲି ବି ଆଉ ସି। ତାହେଲେ ମୁଁ ତୁମକୁ ପଚାରିବି ଯେ ଏଇ ଯେଉଁ ଏ ଠାରୁ ବିସିର ଦୂରତା କେତେ? ତମେ କେମିତି ଜାଣିବ? ଏ ଠାରୁ ବିସି ପ୍ରତି ଗୋଟେ ଗାର ଅଙ୍କନ କରିବ। ଲମ୍ବା ଗାର ଅଙ୍କନ କରିକି ସେ ଗାରର ଦୈର୍ଘ୍ୟଟାକୁ ମାପିଦେଲେ ତମେ ଜାଣିଯିବ ଯେ ଏ ଠାରୁ ବିସିର ଦୂରତା କେତେ। ତାହେଲେ ଏଇ ଯେଉଁ ଏ ଠାରୁ ଆମେ ଗୋଟେ ଗାରଟେ ଅଙ୍କନ କଲେ, ଆମେ ବଙ୍କା କରି ଆଣିଛେ କି? ଏମିତି ବଙ୍କା ଆଣିଛେ କି? ତାପରେ ଏମିତି ବଙ୍କା ଆଣିଛେ କି? ନା ଏମିତି ଟିକେ ବଙ୍କେଇକି ଆଣିଛେ କି? ଜମା ଟିକେ ବି ଆମର ବଙ୍କେଇନି, ପୁରା ଆମେ ସିଧାରେ ଗୋଟେ ଲମ୍ବା ଗାର ଅଙ୍କନ କରିଛେ। କାହିଁକି ନା ଆମକୁ ଏ ଠାରୁ ବିସି ପ୍ରତି ଦୂରତା ଜାଣିବାର ଅଛି। ତାହେଲେ ଯେହେତୁ ଆମେ ଟୋଟାଲି ସିଧା ଅଙ୍କନ କରିଛେ, ସେଇଟା ଆମର କ'ଣ? ସେଇଟା ଗୋଟେ ଆମେ ଲମ୍ବ ଅଙ୍କନ କରିଛେ। ବୁଝିପାରୁଛ? ଆଉ ଏଇଟା ଯେଉଁ ଆମେ ଏଇ ଗାରଟା ଟାଣିଛେ, ଏଇଟା ହେଉଛି ଆମର ବିସି ପ୍ରତି ଲମ୍ବ, ଯେଉଁଟାକୁ ଆମର ମନେକର ଏଠି ମୁଁ ଡି ଦେଇଦେଲି। ତାହେଲେ ଏଇ ଯେଉଁ ଏଡିଟା ହେଉଛି ଆମର ବିସି ପ୍ରତି ଲମ୍ବ। ବୁଝିପାରୁଛ ତ? ଏଇଠି ସେମିତି ଯେହେତୁ ଓ ଠାରୁ ଆମର ଏବିର ଦୂରତା କେତେ? ଓ ଇ ଯେତିକି, ତାର ଓ ଇର ଦୈର୍ଘ୍ୟ ଯେତିକି, ତ ସେଇଟା ହିଁ ହେଉଛି ଆମର ଓ ଠାରୁ ଏବିର ଦୂରତା, ଯେଉଁଟାକି ଆମେ ଗୋଟେ ଗାର ଅଙ୍କନ କରିଛେ, ତ ସେଇଟା ହେଉଛି ଆମର এবି ପ୍ରତି ଲମ୍ବ ଅଙ୍କନ ହେଇଛି। ଠିକ୍ ଅଛି। ତ ଆମର ଓ ଇ ହେଉଛି এবି ପ୍ରତି ଲମ୍ବ ଆଉ ଓ ଏଫ୍ ହେଉଛି ଆମର ସିଡି ପ୍ରତି ଲମ୍ବ। ବୁଝିପାରିଲ ତ? ସେଇଟା ବି ଆମକୁ ଦତ୍ତରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତ ଆମେ ଏବେ ଏଇଟା ଦତ୍ତରେ ଲେଖିଦେବା, ଯେଉଁଟାକି କ'ଣ ଲେଖିବା? ଓ ଇ ଲମ୍ବ এবି ଓ ଆଉ କ'ଣ ଓ ଏଫ୍ ଲମ୍ବ CD। ଠିକ୍ ଅଛି, ତ ଏଇଟା ତମେ ବୁଝିପାରିଲ କି ନାହିଁ? ଓ ଇ ଲମ୍ବ ଏ ବି କେମିତି ହେଲା, ଓ ଏଫ୍ ଲମ୍ବ CD କେମିତି ହେଲା? ଠିକ୍ ଅଛି, ତ ତାପରେ ଆମେ ଏବେ ପ୍ରାମାଣ୍ୟ ଲେଖିଦେବା। ତାହେଲେ ମୋତେ ଏବେ କୁହ, ପ୍ରାମାଣ୍ୟରେ କ'ଣ ଲେଖିବା? ପ୍ରାମାଣ୍ୟରେ ଲେଖିବା ଯେ କ'ଣ ଲେଖିବା? ଦେଖ, ଯାହା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ମାନେ ଏଇ ଯେଉଁ ଓ ଇ ଆଉ ଓ ଏଫ୍ ଆମର ସମାନ କରିବା ପାଇଁ ଆମକୁ ପ୍ରମାଣ କରି ଆମର ଉପପାଦ୍ୟରେ ଦେଇଛି। ତ ପ୍ରାମାଣ୍ୟରେ ଆମର ହେଇଯିବ OE equal to OF ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ମାନେ ଓ ଠାରୁ ଏ ବିର ଦୂରତା ଯେତିକି, ଓ ଠାରୁ ସି ଡିର ଦୂରତା ସେତିକି ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ମାନେ OE equal to OF ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି, ତ ତାପରେ ଆମେ ଏବେ ଅଙ୍କନ କରିନେବା। ତାହେଲେ କ'ଣ ଅଙ୍କନ କରିବା? ଏଇ ଓ ବି କି ଯୋଡ଼ିଦେବା ଆଉ ଓ ସି କି ଯୋଡ଼ିଦେବା। ଠିକ୍ ଅଛି, ତ ଏଇ ଓଟାକୁ ଲିଭେଇକି ମୁଁ ଉପରେ ଲେଖିଦେଉଛି। ତାହେଲେ ଓ ବି ଆଉ ଓ ସି କି ଏବେ ଆମେ ଯୋଡ଼ିଦେବା। ତ ମୁଁ ଯୋଡ଼ିଦେଲି, ଓ ସାଙ୍ଗେ ବି କି ଯୋଡ଼ିଦେଲି ଆଉ ଓ ସି କି ବି ମୁଁ ଯୋଡ଼ିଦେଲି। ଠିକ୍ ଅଛି, ତ ସେଇଟା ହିଁ ଆମେ ଅଙ୍କନରେ ଲେଖିବା, ଯେଉଁଟାକି କ'ଣ ଲେଖିବା? ଓ ବି ଓ ଓ ସି ଅଙ୍କନ କରାଗଲା। ଠିକ୍ ଅଛି, ଯାହା ଆମେ ଅଙ୍କନ କଲେ ତ ସେଇଟା ଆମେ ଅଙ୍କନରେ ଲେଖିଦେଲେ। ତ ତାପରେ ଆମେ କ'ଣ କରିବା? ପ୍ରମାଣ କରିବା। ତାହେଲେ ମନ ଦେଇକି ଦେଖ, ଆମେ କେମିତି OE equal to OF ବୋଲି ଆମେ ପ୍ରମାଣ କରୁଛେ। ଠିକ୍ ଅଛି, ତମେ ଥରେ ମନ ଦେଇକି ଦେଖିଲେ ତମେ ବୁଝିଯିବ ଥରକରେ, ଆଉ ତାପରେ ତମେ ମନକୁ ବି କରିପାରିବ। କିନ୍ତୁ ତମେ ଯଦି ନ ବୁଝିବ, ଯଦି ତମେ ଅନ୍ୟମନସ୍କ ହେବ, ମୁଁ ବୁଝେଇଲା ବେଳେ ଭଲସେ ନ ବୁଝିବ, ତ ତମେ ନିଜେ ବୁଝିପାରିବନି ଆଉ ନିଜେ ବି ମଧ୍ୟ କରିପାରିବନି। ଅଧା ଜଣ ପିଲା କ'ଣ କରନ୍ତି ନା, ଉପପାଦ୍ୟକୁ ଘୋଷି ଦିଅନ୍ତି, କିନ୍ତୁ ତମେ ସେ ଭୁଲ କରିବନି, ଜମା ବି ଉପପାଦ୍ୟକୁ ଘୋଷିବନି। ତମେ ବୁଝିବା ପାଇଁ ଚେଷ୍ଟା କରିବ, କାହା ପରେ କେଉଁ ଷ୍ଟେପ୍ଟା କେଉଁଠୁ ଆସିଲା, କ'ଣ ପାଇଁ ଏଇଟା ହେଲା, ସବୁବେଳେ ବୁଝିବା ପାଇଁ ଚେଷ୍ଟା କରିବ। ତମେ ଯେତେ ଭଲସେ ବୁଝିବ ସେତେ ତମର କନସେପ୍ଟ କ୍ଲିଅର୍ ହେବ। ତମକୁ ବି ଯଦି କିଛି ବୁଝା ପଡ଼ୁନି, କେଉଁ ଷ୍ଟେପ୍ରେ ଡାଉଟ୍ ରହୁଛି, ମୋତେ ପଚାରିପାର, କମେଣ୍ଟ ବକ୍ସରେ ପଚାରିପାର କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇକି ପଚାରିପାର, ଯାହାର ଲିଙ୍କ୍ ତମକୁ ଡେସ୍କ୍ରିପସନ୍ରେ ଦିଆଯାଇଛି। ଠିକ୍ ଅଛି, ତାହେଲେ ଆମେ ଏବେ ପ୍ରମାଣ କରିଦେବା। ତାହେଲେ ଦେଖ, ମୁଁ ତମକୁ କ'ଣ କହିଲି? ଓ ଇଟା ଆମର ଏ ବି ପ୍ରତି ଲମ୍ବ, ଲମ୍ବ କି ନାହିଁ? ତ ସେଇଟା ଲେଖିଦିଅ, ଓ ଇ ଆମର ଲମ୍ବ ଏ ବି। ଠିକ୍ ଅଛି, ଓ ଇଟା ଆମର ଏ ବି ପ୍ରତି ଲମ୍ବ। ତାହେଲେ ଯେହେତୁ ଆମର ଓ ଇଟା ଏ ବି ପ୍ରତି ଲମ୍ବ ହେଲା, ତାହେଲେ ଆମେ ଏବେ କହିପାରିବା ତ implies that AE equal to EB ବୋଲି କହିପାରିବା। ଏଇଟା ତମେ ପଢ଼ିନ, କାହିଁକି ନା ଏଇଟା ତମର ଉପପାଦ୍ୟ 7ରେ ଥିଲା, ଯେଉଁଟାକି ତମର ସିଲାବସ୍ରୁ କଟିଯାଇଛି। ତ ସେଥିପାଇଁ ଉପପାଦ୍ୟ 7ରେ ତମର ଯାହା ଅଛି, ତ ସେଇଟା ମୁଁ ତମକୁ ଥରେ ଏମିତି କେବଳ ତାର କନସେପ୍ଟଟା ବୁଝେଇ ଦେଉଛି, ଯାହାଫଳରେ ତମେ ଏଇଟା ଜାଣିପାରିବ ଯେ କେଉଁଠୁ ଆସିଲା। ତମେ ପ୍ରମାଣଟା କରିବା ଦରକାର ନାହିଁ ଉପପାଦ୍ୟ 7, କିନ୍ତୁ ଉପପାଦ୍ୟ 7ରେ ତମର ଯାହା ଅଛି ସେଇଟା ତମର ଉପପାଦ୍ୟ 8ରେ ଆପ୍ଲାଏ ହେଇଛି। ତ ସେଥିପାଇଁ ଉପପାଦ୍ୟ 7ରେ ତମର କ'ଣ ଦେଇଛି, ତ ସେଇଟା ତମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଉପପାଦ୍ୟ 7ରେ ତମର ଦେଇଛି ଗୋଟେ ବୃତ୍ତର କେନ୍ଦ୍ରରୁ, ମୁଁ ତମକୁ କେବଳ ବୁଝେଇ ଦେଉଛି, ତମେ ବୁଝିଗଲେ ଜାଣିପାରିବ ଯେ ଲାଇନଟା କେଉଁଠୁ ଆସିଲା। ତ ଦେଖ, ଗୋଟେ ବୃତ୍ତର କେନ୍ଦ୍ରରୁ, କେନ୍ଦ୍ର ମୁଁ ନେଇଗଲି ଓ ନେଇଗଲି। ଠିକ୍ ଅଛି, ତାହେଲେ ଗୋଟିଏ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ, ମାନେ ବ୍ୟାସକୁ ଛାଡ଼ି ଦେଇକି ଆଉ ଯେକୌଣସି ଜ୍ୟା ଗୋଟେ ଆମେ ଅଙ୍କନ କରିଦେବା। କେବଳ ବ୍ୟାସଟା ଆମର ହେବନି, ବ୍ୟାସକୁ ଛାଡ଼ିକି ଆଉ ତମେ ଏପଟେ ଅଙ୍କନ କରିପାର, ଏଠି ଜ୍ୟା ଅଙ୍କନ କରିପାର, ଏଠି ଜ୍ୟା ଅଙ୍କନ କରିପାର, ଯେଉଁଠି ବି ତମେ ଜ୍ୟା ଅଙ୍କନ କରିପାର, କିନ୍ତୁ ଆମର କେନ୍ଦ୍ରବିନ୍ଦୁ ଦେଇ ଅଙ୍କନ କରିବନି, କାହିଁକିନା ଆମକୁ ଦେଇଛି ଯେ ବ୍ୟାସ ଭିନ୍ନ, ମାନେ ବ୍ୟାସକୁ ଛାଡ଼ିକି ଆମେ ଅନ୍ୟ କୌଣସି ଜ୍ୟା ଯେଉଁ ଅଙ୍କନ କଲେ, ଏଇ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଏଇ ଜ୍ୟା ପ୍ରତି ଆମର ଗୋଟେ ଲମ୍ବ ଅଙ୍କନ କରିଦିଅ। ତାହେଲେ ଦେଖ, ଏଇ ଓ ବିନ୍ଦୁ ଠାରୁ ଆମେ ଯେଉଁ ଗୋଟେ ଲମ୍ବ ଅଙ୍କନ କଲେ ଏଇ ଜ୍ୟା ପ୍ରତି, ମାନେ ଏଇଟାକୁ ନାଁ ଦେଇଦିଅ ଏ ବି ଦେଇଦିଅ, ଏଇଟା ଯେଉଁ ଆମର ଛେଦ କଲା ଏଇଟାକୁ ଡି ଦେଇଦିଅ। ଠିକ୍ ଅଛି, ତାହେଲେ ଏଇ ଯେଉଁ ଓ ଠାରୁ ଆମେ ଯେଉଁ ଓଡିଟା ଆମେ ଅଙ୍କନ କଲେ, ଓଡି ଲମ୍ବ ଏ ବି ଆମେ ଅଙ୍କନ କଲେ, ଏଠି ଓଡି ଲମ୍ବ ଏ ବି ଆମର ଯେଉଁ ଅଙ୍କନ ହେଲା, ତାହେଲେ ମନେ ରଖ ଆମର ବୃତ୍ତର କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ମାନେ ଓ ଠାରୁ ଅଙ୍କିତ ଲମ୍ବଟା ଆମର ଯେଉଁ ଏ ବି କି ଡି ବିନ୍ଦୁରେ ଛେଦ କଲା, ତାହେଲେ ଆମର କେନ୍ଦ୍ରବିନ୍ଦୁ ଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ କ'ଣ କରେ ନା ଏଇ ଯେଉଁ ଜ୍ୟାଟାକୁ ସମଦ୍ୱିଖଣ୍ଡ କରେ, ମାନେ ଏଇଟା ଆମର ଯେତିକି ହେବ ଏଇଟା ବି ସେତିକି ହେବ, ମାନେ AD equal to BD ବୋଲି ହେବ, ଯେଉଁଟାକି ତୁମର ଉପପାଦ୍ୟ 7ରେ ଦେଇଛି। ଉପପାଦ୍ୟ 7ରେ ତୁମର ପ୍ରମାଣ ବି ମଧ୍ୟ ଏଇଟା କରିଛି, ଯେହେତୁ ତୁମର ସିଲାବସ୍ରୁ କଟିଯାଇଛି ତ ସେଥିପାଇଁ ଆମେ କରିନେ। ଠିକ୍ ଅଛି, ତ ସେଥିପାଇଁ କେବଳ ମୁଁ ତୁମକୁ ତାର କନସେପ୍ଟଟା ବୁଝେଇଦେଲି ଯେ ସେଥିରେ କ'ଣ ଦେଇଛି। ସେଥିରେ କେବଳ ଏତିକି ହିଁ ତୁମକୁ ଦେଇଛି ଯେ ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ କାହା ପ୍ରତି? ଜ୍ୟା ପ୍ରତି କ'ଣ କରିବ? ସେଇ ଜ୍ୟାକୁ ସମ ଦ୍ୱିଖଣ୍ଡ କରିବ, ମାନେ ସମାନ ଭାଗରେ ଦ୍ୱିଖଣ୍ଡ କରିବ, ଯେଉଁଟାକି ଆମର କ'ଣ ହେଲା? AD equal to BD ହେଲା। ତାହେଲେ ଏଠି ତୁମେ ବୁଝିପାରୁଥିବ, ଏଇ ଯେଉଁ ଓ ଇ ଲମ୍ବ ଆମର AB ହେଲା, ଏଇଟା ଆମର ଗୋଟେ କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ମାନେ କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ ହେଇଛି। ତାହେଲେ ଯେହେତୁ ଆମର କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ ହେଇଛି, ତାହେଲେ ଆମର ଏଇଟା ଆମର ଯେତିକି ହେବ, ଏଇଟା ବି ସେତିକି ହେବ। AE equal to BE ହେବ। ବୁଝିପାରୁଛ? ଯେଉଁଟାକି ଆମେ ଆମର ଉପପାଦ୍ୟ 7ରେ ଅଛି। ଠିକ୍ ଅଛି, ତାହେଲେ ଏବେ ମୁଁ ଆକୁ ଲିଭଉଛି। ତ ମୁଁ ଭାବୁଛି ତୁମେ ବୁଝିପାରିଥିବ, ଆଉ କାହାର ଡାଉଟ୍ ନଥିବ ଯେ ଏଇ ଷ୍ଟେପ୍ଟା କେଉଁଠୁ ଆସିଲା, ଯେଉଁଟାକି ତୁମର ଉପପାଦ୍ୟ 7ରୁ ହିଁ ଆସିଛି। ଠିକ୍ ଅଛି, ତାହେଲେ ତାପରେ ଆମେ କ'ଣ କରିବା? ଦେଖ, ଏଇଟା ଆମର ବାହାରିଲା କ'ଣ? AE equal to EB ବାହାରିଗଲା। ତାହେଲେ ଆକୁ ଆମେ ଲେଖିପାରିବା, କ'ଣ ଲେଖିପାରିବା ଯେ EB equal to ଆମେ ଲେଖିପାରିବା ହାଫ୍ AB ଲେଖିପାରିବା। ଲେଖିପାରିବା କି ନାହିଁ? ଯେହେତୁ ଆମର AE ସାଙ୍ଗେ EB ଆମର ସମାନ, ତାହେଲେ ଆମର ଇବିଟା ହାଫ୍ AB ହେବ, ମାନେ ଏବିର ଅଧା ଆମର ଏ କି ନାହିଁ? ତ ସେଥିପାଇଁ ଆମେ ଲେଖିଦେଲେ EB equal to half AB। ବୁଝିପାରୁଛ? ତ ଏଇଟା ଆମେ ପାଇଲେ କେଉଁଥିରୁ? ଏଇଟା ଆମେ ପାଇଲେ ଓ ଇ ଲମ୍ବ ଏବିରୁ। ତାପରେ ପୁଣି ସେମିତି ଓ ଏଫ୍ ଲମ୍ବ ଆମର CD। ତ ସେଇଟା ପ୍ରଥମେ ସେଇଟା ବି ଆମର ଲେଖିଦିଅ, ଓ ଏଫ୍ ଲମ୍ବ CD। ଠିକ୍ ଅଛି, ତାହେଲେ ଏଥିରୁ ଆମେ କ'ଣ ପାଇବା ମୋତେ କୁହ? ଏଥିରୁ ଆମେ ସେମିତି ପାଇବା, ଆମର DF ଯେତିକି CF ସେତିକି ପାଇବା। ତ ସେଇଟା ଲେଖିଦିଅ, implies that CF equal to DF। ତାହେଲେ ଏଇଟାକୁ ବି ଆମେ ସେମିତି ଲେଖିପାରିବା। କ'ଣ ଲେଖିପାରିବା? ଯେଉଁଟାକି CF equal to ଆମେ ଲେଖିପାରିବା CF equal to half CD ବୋଲି ଲେଖିପାରିବା। ତ CF equal to half CD ଆମର ହେଇଗଲା। ଠିକ୍ ଅଛି, ତାହେଲେ ଆମକୁ ଦତ୍ତ ଦେଇଛି କ'ଣ? ଦେଖ, ଦତ୍ତ ଦେଇଛି ଯେ AB equal to CD। ତାହେଲେ ଏଇ ଯେଉଁ ଆମର AB ସାଙ୍ଗେ CD ସମାନ ବୋଲି ଆମକୁ ଦତ୍ତ ଦେଇଛି। ତାହେଲେ ଯେହେତୁ ଆମର AB ସାଙ୍ଗେ CD ସମାନ ହେଇଯାଉଛି, ତ ଏଠି ଲେଖିଦିଅ AB equal to CD, ଯେଉଁଟାକି ଆମକୁ କ'ଣ ଦେଇଛି? ଦତ୍ତରେ ଦେଇଛି। ତାହେଲେ ଏଇଠି ଦେଖ, ମୁଁ ତୁମକୁ ବୁଝାଉଛି। ତ EB equal to ଆମର ହାଫ୍ AB ହେଇଗଲା, ହେଲା କି ନାହିଁ? ଯେଉଁଟାକି ଆମର ବାହାରିଛି। ତାହେଲେ ଏଇ ଯେଉଁ CF equal to ଆମେ ହାଫ୍ CD ଜାଗାରେ AB ଲେଖିପାରିବା, କାହିଁକି ନା ଆମର AB ସାଙ୍ଗେ ଯେହେତୁ CD ସମାନ, ଆମେ ଏଇ CD ଜାଗାରେ AB ଲେଖିପାରିବା କି ନାହିଁ? ଲେଖିପାରିବା। ତାହେଲେ ଦେଖ, ଏଠି ଆମର ହେଇଗଲା ହାଫ୍ AB, ଏଠି ବି ଆମର ହେଇଗଲା ହାଫ୍ AB। ତାହେଲେ ଯେହେତୁ ଆମର ହାଫ୍ AB ସାଙ୍ଗେ ଇବି ସମାନ ଆଉ ହାଫ୍ AB ସାଙ୍ଗେ CF ବି ସମାନ, ଦୁଇଟି ଯାକ ଆମର ହାଫ୍ AB ସାଙ୍ଗେ ସମାନ, ତାହେଲେ ଏଇ ଦୁଇଟାକୁ ଆମେ ସମାନ ଲେଖିପାରିବା। ତ ସେଇଟା ହିଁ ଆମେ ଲେଖିଦେବା, ଇମ୍ପ୍ଲାଇଜ୍ that କ'ଣ? EB equal to CF। ବୁଝିପାରିଲ EB equal to CF କେମିତି ହେଲା? ମୁଁ ତୁମକୁ ବୁଝେଇଲି। ଯେହେତୁ ଦୁଇଟି ଯାକ ଆମର ହାଫ୍ AB ସାଙ୍ଗେ ସମାନ ହେଉଛନ୍ତି, ତାହେଲେ ଆମେ ଏଇ ଦୁଇଟାକୁ ସମାନ କାହିଁ କରିପାରିବାନି? ଏଇ ଦୁଇଟାକୁ ଆମେ ସମାନ ବୋଲି ଏଠି ଲେଖିଦେଲେ। ବୁଝିପାରିଲ? ତାହେଲେ ଏଇଟାକୁ ମୁଁ ଏବେ ଲିଭଉଛି। ତା ପର ଷ୍ଟେପ୍ ଦେଖ ଆମେ କ'ଣ କରୁଛେ। ତାହେଲେ ଦେଖ, ତା ପର ଷ୍ଟେପ୍ ମୁଁ ଏଇଠି କରିନେଉଛି। ଠିକ୍ ଅଛି, ଏବେ ଆମେ ଦୁଇଟି ତ୍ରିଭୁଜକୁ ନେବା। କେଉଁ ଦୁଇଟି ତ୍ରିଭୁଜ? ଆମର ତ୍ରିଭୁଜ କେଉଁ ତ୍ରିଭୁଜ? ତ୍ରିଭୁଜ OEB, ମାନେ OEB ତ୍ରିଭୁଜ। ତାପରେ ଆଉ କ'ଣ ନେବା? ତ୍ରିଭୁଜ OFC କୁ ନେବା। OEB ତ୍ରିଭୁଜ ଆଉ OFC ତ୍ରିଭୁଜକୁ ନେବା। ତାହେଲେ OEB ତ୍ରିଭୁଜ ଆଉ OFC ତ୍ରିଭୁଜରେ ତୁମେ କ'ଣ ଦେଖୁଛ କୁହ? ଆମର ଇବିଟା CF ସାଙ୍ଗେ ସମାନ, ସମାନ କି ନାହିଁ? ଯେଉଁଟାକି ଆମେ ଏବେ ସାଙ୍ଗେ ସାଙ୍ଗେ ପାଇଲେ। ତ ସେଇଟା ଲେଖିଦିଅ, EB equal to CF। ଗୋଟେ ଆମେ ପାଇଗଲେ, ଏଇ ଦୁଇଟି ତ୍ରିଭୁଜରେ ଆମର ଇବିଟା CF ସାଙ୍ଗେ ସମାନ ବୋଲି ଆମର ଏଠି ବାହାରି ଯାଇଛି। ତାପରେ ଆଉ କ'ଣ ମୋତେ କୁହ, ଆଉ କ'ଣ ହେବ? ଆଉ ଆମର OB ସାଙ୍ଗେ OC ସମାନ ହେବ। କାହିଁକି ସମାନ ହେବ ମନେ ଅଛି କି ନାହିଁ? ମୁଁ ତୁମକୁ କହିଥିଲି, ଓବିଟା ହେଉଛି ଗୋଟେ ବ୍ୟାସାର୍ଦ୍ଧ, ଓସିଟା ବି ହେଉଛି ଗୋଟେ ବ୍ୟାସାର୍ଦ୍ଧ। ତ ଯେହେତୁ ଆମର ଦୁଇଟି ଯାକ ବ୍ୟାସାର୍ଦ୍ଧ, ତ ସେଥିପାଇଁ OB ସାଙ୍ଗେ OC ଆମର ସମାନ ହେବ। ତ ଲେଖିଦିଅ OB equal to OC। ଯେହେତୁ ଏମାନେ ଦୁଇ ଜଣକ, ଏ ଦୁଇଟି ଆମର କ'ଣ, ଦୁଇଟା ହେଉଛନ୍ତି ବ୍ୟାସାର୍ଦ୍ଧ, ସେଥିପାଇଁ OB ସାଙ୍ଗେ ଆମର OC ସମାନ ହେବ। ଠିକ୍ ଅଛି, ତ ତାପରେ ଆମର ଦେଖ, ଏଇ କୋଣ ସାଙ୍ଗେ ଆମର ଏଇ କୋଣ ସମାନ ହେବ କି ନାହିଁ? କାହିଁକି ନା ଦୁଇଟି ଯାକ କୋଣ 90 ଡିଗ୍ରୀ। ତ ସେଇଟା ଲେଖିଦିଅ, OEB କୋଣ ସମାନ OFC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତାହେଲେ ଏବେ ମୋତେ କୁହ ଯେ ଏଇ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ବୋଲି କହିପାରିବା କେଉଁ ସର୍ତ୍ତ ଅନୁଯାୟୀ? ବାକୋବା ସର୍ତ୍ତ ଅନୁଯାୟୀ, ଯେଉଁଟାକି ଆମର ଦୁଇଟା ଯାକ ବାହୁ ସମାନ। ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ କୋଣ। ତ ବାକୋବା ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ତ ସେଟା ଲେଖିଦିଅ, ଅତଏବ ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFC। ଆମର କେଉଁ ସର୍ତ୍ତ ଅନୁଯାୟୀ? ବାକୋବା ସର୍ତ୍ତ ଅନୁଯାୟୀ। ଠିକ୍ ଅଛି, ବୁଝିପାରିଲ ଏତିକି?
ତାହେଲେ ଦେଖ, ଯେହେତୁ ଆମର ଏ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ବୋଲି ପ୍ରମାଣ କରିଦେଲେ, ତାହେଲେ ଏଇ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଆମର ସମାନ ବୋଲି ପ୍ରମାଣ କରିପାରିବା। ତାହେଲେ ଏଇ ଯେଉଁ ଓ ଇଟା ଆମର ଓ ଇ ବି ତ୍ରିଭୁଜର ବାହୁ, ଆଉ ଏଇ ଯେଉଁ ଓ ଏଫ୍ଟା ହେଉଛି ଆମର ଓ ଏଫ୍ ସି ତ୍ରିଭୁଜର ବାହୁ। ତାହେଲେ ଆମେ ଏବେ ଲେଖିପାରିବା କି ନାହିଁ? O E equal to O F ଲେଖିପାରିବା, କାହିଁକିନା ଆମର ତ୍ରିଭୁଜ ଦୁଇଟି ସର୍ବସମ ବୋଲି ଆମେ ପ୍ରମାଣ କରିଦେଲେ। ତ ସେଇଟା ଲେଖିଦିଅ O E equal to O F, ଯେଉଁଟାକି ଆମକୁ ପ୍ରାମାଣ୍ୟରେ ଦେଇଥିଲା ପ୍ରମାଣ କରିବା ପାଇଁ। ତାହେଲେ ଏଇଠି ଲେଖିଦିଅ ପ୍ରମାଣିତ। ଠିକ୍ ଅଛି। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ ଉପପାଦ୍ୟ 8? ତାହେଲେ ମୁଁ ଭାବୁଛି ତମେ ସମସ୍ତେ ବୁଝିପାରିଥିବ। ତାହେଲେ ଯଦି ବି କେହି ବୁଝିପାରୁନ, ତାହେଲେ କେଉଁ ଷ୍ଟେପ୍ରେ ବୁଝିପାରୁନ ମୋତେ ବି ପଚାରିପାର କମେଣ୍ଟ ବକ୍ସରେ, କିମ୍ବା ତୁମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇକି ପଚାରିପାର। ଠିକ୍ ଅଛି। ତ ଏଇଟା ଗଲା ତୁମର ଉପପାଦ୍ୟ 8 କ'ଣ ଥିଲା ଆଉ ତା'ର ପ୍ରମାଣ କ'ଣ ଥିଲା, ଏଇଟା ଆମେ କରିଦେଲେ। ତ ନେକ୍ସଟ ତୁମର ଯେଉଁ ଅଛି ଉପପାଦ୍ୟ 8ର ଅନୁସିଦ୍ଧାନ୍ତ, ତ ସେଇଟା ତ ତୁମର ଯେଉଁ ତୁମର ସିଲାବସ୍ରେ କ'ଣ ଦେଇଛି ଯେ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ତୁମର କଟିଯାଇଛି, କିନ୍ତୁ ଅନୁସିଦ୍ଧାନ୍ତ ଗୁଡ଼ାକ କ'ଣ ସେଇଟା ତୁମକୁ ଜାଣିବା ପାଇଁ ପଡ଼ିବ, କାହିଁକିନା ତୁମର ସେଇଟା ଆପ୍ଲାଏ ହେଉଛି। କାହିଁକିନା ତୁମେ ଦେଖ, ତୁମର ଉପପାଦ୍ୟ 7 ବି କଟିଯାଇଥିଲା କି ନାହିଁ? କିନ୍ତୁ ସେଇଟା ଆମର ଏଇଠି ଆପ୍ଲାଏ ହେଲା, ଯେଉଁଟାକି କେଉଁଠି ଆପ୍ଲାଏ ହେଲା? ଯେଉଁଟାକି ଆମର ଏଇଠି ଆପ୍ଲାଏ ହେଲା, ମାନେ ଓ ଇ ଲମ୍ବ ଏ ବି ହେଲେ ଆମର A E equal to E B ହେବ, ଯେଉଁଟାକି ଆମର ଉପପାଦ୍ୟ 7ରେ ଅଛି। ତ ସେମିତି ଆମର ସବୁଠି ଆପ୍ଲାଏ ହେବ। ଯେହେତୁ ତୁମର କଟିଯାଇଛି, ତାର ପ୍ରମାଣ କରିବା ପାଇଁ ତୁମର କଟିଯାଇଛି, କିନ୍ତୁ ସେଇଟା ତୁମର ଯାହା ବି ଆମର ଦେଇଛି, ଯେଉଁ ଆମର ଲାଇନ୍ଟା ଯାହା ବି ମନ୍ତବ୍ୟ ସବୁ ଦେଇଛି, ଉପପାଦ୍ୟ 7 କ'ଣ ଦେଇଛି, ତାର କନସେପ୍ଟ ତୁମକୁ ବୁଝିବା ପାଇଁ ପଡ଼ିବ। ତୁମକୁ ପ୍ରମାଣ କରିବା ଦରକାର ନାହିଁ, କିନ୍ତୁ ତାର କନସେପ୍ଟ ବୁଝିବାକୁ ପଡ଼ିବ। ସେମିତି ଉପପାଦ୍ୟ 8ରେ ତୁମର ଯାହା ସବୁ ଅନୁସିଦ୍ଧାନ୍ତ ଅଛି, ତାର ବି କନସେପ୍ଟ ତୁମକୁ ବୁଝିବାକୁ ପଡ଼ିବ। ଠିକ୍ ଅଛି। ତ ସେଥିପାଇଁ ଏବେ ଆମେ ତାର କନସେପ୍ଟ ସବୁ ବୁଝିନେବା, କ'ଣ ତୁମର ସବୁ ଅନୁସିଦ୍ଧାନ୍ତରେ ଅଛି। ତାର ପ୍ରମାଣ କରିବାନି, କିନ୍ତୁ ତାର କନସେପ୍ଟ କ'ଣ ସବୁ ଦେଇଛି, ତାର କ'ଣ ଦେଇଛି ଆମକୁ, ତ ସେଇ ସବୁ ବିଷୟରେ ଜାଣିନେବା। ଠିକ୍ ଅଛି। ତ ଫାଷ୍ଟ ଦେଖ, ତମର ପ୍ରମେୟ 2.3ରେ ଦେଇଛି ଯେ ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ଯେଉଁଟାକି ଆମେ ଯେଉଁ ଏବେ ପଢ଼ିଲେ ଉପପାଦ୍ୟ 8 ତମର ପଢ଼ିଲେ, ତ ତାର ହିଁ ଓଲଟା କ'ଣ ଦେଇଛି ଆମକୁ ଦେଖ, ମୁଁ ତୁମକୁ କେବଳ ବୁଝେଇ ଦେଉଛି ଯେ ଦେଇଛି ଯେ ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା, ମାନେ ସମଦୂରବର୍ତ୍ତୀ ଜ୍ୟା, ଆମେ ସମଦୂରବର୍ତ୍ତୀ ଜ୍ୟା ଅଙ୍କନ କରିଦେଲେ। ତାହେଲେ ସେଇଟା ଆମକୁ ଦେଇଛି ଯେ ଯେହେତୁ ଆମର ଏଇଟା ସମଦୂରବର୍ତ୍ତୀ, ମାନେ ଓ ଠାରୁ ଏଇ ଜ୍ୟାର ଦୂରତା ଯେତିକି, ଓ ଠାରୁ ଏ ଜ୍ୟାର ବି ଦୂରତା ସେତିକି ହେଲେ ଆମର କ'ଣ ହେବ? ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ ହେବ। ବୁଝିପାରିଲ? ପ୍ରମେୟ 2.3ରେ କ'ଣ ଦେଇଛି? ମାନେ ଏଇଟାକୁ ମୁଁ ନାଁ ଦେଉଛି ଦେଖ, ଏ ବି ସି ଡି, ଯେଉଁଟାକି ଆମେ ଉପପାଦ୍ୟ 8ରେ ପଢ଼ିଲେ। କ'ଣ ପଢ଼ିଲେ ଉପପାଦ୍ୟ 8ରେ? ଆମେ ପଢ଼ିଲେ ଯେ ଆମର ଏ ବି ଆଉ ସି ଡି ସମାନ ହେଲେ, A B equal to C D ହେଲେ, ଆମେ ପଢ଼ିଲେ କ'ଣ? A B equal to C D ହେଲେ ଆମେ ଜାଣିଲେ ଯେ ଓ, ଏଟାକୁ ନାଁ ଦେଇଦେଉଛି ମୁଁ ଇ ଦେଇଦେଉଛି, ଏଟାକୁ ଏଫ୍ ଦେଇଦେଉଛି, ଏଟାକୁ ଇ ଦେଲି, ଏଟାକୁ ଏଫ୍ ଦେଲି। ଠିକ୍ ଅଛି। ଏଟାକୁ ଏଫ୍ ଦେଲି ହେଲେ ଆମେ ପଢ଼ିଲେ କ'ଣ? O E equal to O F ହେବ, ଓ ଏଫ୍ ହେବ, ଯେଉଁଟାକି ଆମେ ଉପପାଦ୍ୟ 8ରେ ପଢ଼ିଲେ। ତମର ପ୍ରମେୟ 2.3ରେ ଅଛି ଯେ ଆମର କିନ୍ତୁ ଅଛି ଯେ ପ୍ରମେୟ 2.3ରେ O E equal to O F ହେଲେ କ'ଣ ହେବ? A B equal to C D ହେବ, A B equal to C D ହେବ। ବୁଝିପାରୁଛ? ଯେଉଁଟାକି ଏଇଟା ତୁମର ଉପପାଦ୍ୟ 8, ଏଇଟା ତୁମର ପ୍ରମେୟ 2.3, ଯେଉଁଟାକି ଆର ଓଲଟା ହେଉଛି ଏଇଟା। ବୁଝିପାରିଲ? ତମର ମୁଁ ତୁମକୁ କେବଳ ଏଥିପାଇଁ ବୁଝାଉଛି ଯେ ତୁମର କନସେପ୍ଟ କ୍ଲିୟର ହେବା ପାଇଁ, କାହିଁକିନା ଏ ସବୁ ତୁମର ଆପ୍ଲାଏ ହେଉଛି। ତୁମର ଯାହା ବି ସବୁ ଥିଓରମ୍ ଅଛି, ଯାହା ବି ସବୁ ଡିଡକ୍ସନ୍ ଅଛି, ମାନେ ତୁମର ପ୍ରମାଣରେ ଯାହା ସବୁ ଅଛି, ତୁମର ଅନୁଶୀଳନରେ ବି ଆପ୍ଲାଏ ହେଇପାରେ, ତୁମର କେଉଁ ଉପପାଦ୍ୟରେ ବି ଆପ୍ଲାଏ ହେଇପାରେ। ତ ସେଥିପାଇଁ କନସେପ୍ଟ ବୁଝିବା ତୁମର ନିହାତି ଦରକାର। ଠିକ୍ ଅଛି, ଏତିକି ବୁଝିପାରିଲ? ତାପରେ ଅନୁସିଦ୍ଧାନ୍ତ 1କୁ ଯିବା। ଅନୁସିଦ୍ଧାନ୍ତ 1ରେ ତୁମକୁ ଦେଇଛି ଯେ ମୁଁ ଦେଖ ଗୋଟେ ବୃତ୍ତ ଦେଇଛି, ତ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ, ଠିକ୍ ଅଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା, ନାଁ ଦେଇଦେଉଛି ମୁଁ, ଏଇଟାକୁ ଏ ବି ଦେଇଦେଉଛି, ଏଇଟାକୁ ସି ଡି ଦେଇଦେଉଛି। ତାହେଲେ ଏଇଠି ଦେଖ, ସେ ଦେଇଛି ଯେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ। ମନେକର ଏବିଟା ହେଉଛି ଆମର ଏଇ ଯେଉଁ ଓ ଠାରୁ ଟିକେ ପାଖ, ସିଡିଟା ହେଉଛି ଓ ଠାରୁ ଟିକେ ଦୂର। ଠିକ୍ ଅଛି। ତାହେଲେ ସେଇଟା ହିଁ ଆମକୁ ଦେଇଛି ଯେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା, ମାନେ ଏଇ ଯେଉଁ ସିଡିଟା ହେଉଛି ଆମର ଦୂରବର୍ତ୍ତୀ ଜ୍ୟା, ମୁଁ ତୁମକୁ କହିଲି, ଯେଉଁଟାକି ମୁଁ ତ ମନେକର ତୁମକୁ ମୁଁ କହୁଛି, କନସେପ୍ଟଟା ବୁଝିବା ପାଇଁ ତୁମକୁ ମୁଁ କହୁଛି ଯେ ଏବିଟା ହେଉଛି ଆମର ଓ ଠାରୁ ଟିକେ ପାଖ, ସିଡିଟା ହେଉଛି ଓ ଠାରୁ ଟିକେ ବଡ଼ ହେଲେ କ'ଣ ହେବ ନା ଏ ଯେଉଁ ସିଡିର ଦୈର୍ଘ୍ୟ କ'ଣ ହେବ? ଏବି ଠାରୁ ଛୋଟ ହେବ। ବୁଝିପାରୁଛ ମୁଁ ତୁମକୁ କ'ଣ କହୁଛି?
ଦେଖ, ମୁଁ ଆଉ ଥରେ କହୁଛି, ଏଠି ମୁଁ ଲେଖୁଛି ଦେଖ, ଓ ଠାରୁ, ଏଇଟା ତମର ଓ, ଓ ଠାରୁ ଏବିର ଦୂରତା କ'ଣ? ଏବିର ଦୂରତା ପାଖ, ଏବିର ଦୂରତା ପାଖ, କିନ୍ତୁ ସିଡିର ଦୂରତା ଟିକେ ଦୂର। ଠିକ୍ ଅଛି? ଏବିର ଦୂରତା ଓ ଠାରୁ ପାଖ, ସିଡିର ଦୂରତା ଦୂର। ଦୂର ହେଲେ କ'ଣ ହେବ ନା କ'ଣ ହେବ? ମୁଁ ତମକୁ କହିଲି, ଏ ଯେଉଁ ସିଡିର ଦୈର୍ଘ୍ୟ କ'ଣ ହେବ? ଏବି ଠାରୁ ଛୋଟ ହେବ। ମାନେ ସିଡିଟା ଆମର ଏବି ଠାରୁ ଛୋଟ ହେବ। ବୁଝିପାରୁଛ? ସିଡି ଲେସ୍ ଦ୍ୟାନ୍ ଆମର ଏବି ହେବ। ତାହେଲେ ଏଇଟା ହିଁ ତମର ଅନୁସିଦ୍ଧାନ୍ତ 1ରେ ତମକୁ ଦେଇଛି, ଯେଉଁଟାକି ତମର ପ୍ରମାଣ ବି ଦେଇଛି। ପ୍ରମାଣ ଜାଣିବା ତମର ଦରକାର ନାହିଁ, କିନ୍ତୁ ଏଇଟା ତମେ ବୁଝ କ'ଣ ଦେଇଛି, ସେ ଏତିକି କେବଳ ବୁଝ ଯେ ଏଇଟା ଆମର ଦେଇଛି ଅନୁସିଦ୍ଧାନ୍ତ 1ରେ ଆମର ଏଇଟା ଦେଇଛି। ଏଇଟା ଏତିକି ତମର କନସେପ୍ଟ। ଦେଖ, ଏଇଟା ଗୋଟେ ମୁଁ ତମକୁ କହିଲି, ଏଇଟା ତମର ଉପପାଦ୍ୟ 8, ଏଇଟା ତମର ପ୍ରମେୟ, ଏଇଟା ହେଉଛି ତମର ଅନୁସିଦ୍ଧାନ୍ତ। ଏତିକି କେବଳ ବୁଝିଯାଅ ଯେ କ'ଣ ମୁଁ କହିଲି। ଓ ଠାରୁ ଯଦି ଗୋଟେ ଜ୍ୟାର ଦୂରତା ପାଖ ଆଉ ଗୋଟେ ଜ୍ୟାର ଦୂରତା ଦୂର ହେଉଛି, ତାହେଲେ କ'ଣ ହେବ? ଯେଉଁ ଦୂର ଆମର ଦୂରରେ ଯେଉଁ ଜ୍ୟାଟା ଅଛି, ମାନେ ଯେଉଁଟା ଆମେ ଏଠି ସିଡି ନେଇଛେ, ତାହେଲେ ଏଇ ସିଡିର ଦୈର୍ଘ୍ୟଟା ଆମର କ'ଣ ହେବ? ଏବି ଠାରୁ ଛୋଟ ହେବ, ମାନେ CD less than AB ହେବ। ବୁଝିପାରିଲ ଅନୁସିଦ୍ଧାନ୍ତ 1? ତ ତାପରେ ମୁଁ ତମକୁ କ'ଣ କହୁଛି, ଅନୁସିଦ୍ଧାନ୍ତ 2 ଆମେ ଦେଖିବା କ'ଣ ଦେଇଛି। ଅନୁସିଦ୍ଧାନ୍ତ 2 ଦେଇଛି ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ମାନେ ମୁଁ ତମକୁ କହିଲି, ଏଠି ମୁଁ କ'ଣ ଲେଖିଛି? ଏବିର ଦୂରତା ପାଖ, ସିଡିର ଦୂରତା ଦୂର ହେଲେ ସିଡିଟା ଆମର ଲେସ୍ ଦ୍ୟାନ୍ ଏବି ହେବ। ଅନୁସିଦ୍ଧାନ୍ତ 2ରେ ତମର ଆର ଓଲଟା ଦେଇଛି। ଅନୁସିଦ୍ଧାନ୍ତ 1ରେ ଯାହା ଦେଇଛି, ଅନୁସିଦ୍ଧାନ୍ତ 2ରେ ତମର ସେଇଟା ତାର ଓଲଟା ଦେଇଛି। ମାନେ ଦେଇଛି ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟା, ମାନେ ଆମର ଏଠି ଆମର କ୍ଷୁଦ୍ରତର ଜ୍ୟା କିଏ? ସିଡିଟା କ୍ଷୁଦ୍ରତର ଜ୍ୟା। ମାନେ ଏଇ ସିଡିଟା କ'ଣ ହେବ ନା କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ ହେବ, ଯେଉଁଟାକି ଆମେ ଏଠି ଜାଣିଛେ କି ନାଇଁ, ସିଡିର ଦୂରତା ଦୂର ହେଲେ, ଦୂର ଯେହେତୁ ହେଲା, ତ ସେଥିପାଇଁ ହିଁ ଆମର ସିଡିଟା ଛୋଟ ହେଲା। ତ ସେଇଟା ହିଁ ତମକୁ ଅନୁସିଦ୍ଧାନ୍ତ 2ରେ ବି ଆମର ଏଇଟା ହିଁ ଦେଇଛି, କେବଳ ଓଲଟା ଆମର ଦେଇଛି। ଏଠି ତମକୁ ପ୍ରମାଣ କରିବାକୁ ଦେଇଛି ଯେ ଏବିର ଦୂରତା ପାଖ, ସିଡିର ଦୂରତା ଦୂର ହେଲେ CD less than AB ହେବ ବୋଲି ତମକୁ ପ୍ରମାଣ କରିବା ପାଇଁ ଦେଇଛି। କିନ୍ତୁ ଅନୁସିଦ୍ଧାନ୍ତ 2ରେ ତମର ଏଇଟା ଦେଇଦେଇଛି ଦତ୍ତରେ, ଯେଉଁଟାକି ସିଡିଟା ଆମର ଏବି ଠାରୁ ଛୋଟ ବୋଲି ଆମକୁ ସେଇଟା ଦତ୍ତରେ ଦେଇଦେଇଛି। ଏଇଟା ଆମକୁ ପ୍ରମାଣ କରିବାକୁ ହେବ। କ'ଣ ପ୍ରମାଣ କରିବାକୁ ହେବ? ମାନେ ଏଇ କ୍ଷୁଦ୍ରତର ଜ୍ୟାଟି, ମାନେ ଏଇ ଯେଉଁ ସିଡିଟା କେନ୍ଦ୍ର ଠାରୁ ଦୂରବର୍ତ୍ତୀ ବୋଲି, ମାନେ ବେଶୀ ଦୂର ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ବୁଝିପାରୁଛ? ତାହେଲେ ପ୍ରମାଣ କରିବା ଦରକାର ନାହିଁ, କେବଳ କନସେପ୍ଟ ବୁଝ। ଠିକ୍ ଅଛି? ତାହେଲେ ଏତିକି ହିଁ ଥିଲା ତମର ସବୁ ପ୍ରମେୟ ଅନୁସିଦ୍ଧାନ୍ତରେ ଯାହା ସବୁ ଥିଲା, ତାର କନସେପ୍ଟ ମୁଁ ତୁମକୁ ବୁଝେଇଦେଲି। ପ୍ରମାଣ ଆମେ କରିନେ, କେବଳ ମୁଁ ତୁମକୁ କନସେପ୍ଟ ବୁଝେଇଲି। ଏଇଟା ତମର ଉପପାଦ୍ୟ 8, ଏଇଟା ତମର ପ୍ରମେୟ, ଆଉ ଏଇଟା ତମର ଅନୁସିଦ୍ଧାନ୍ତ 1 ଆଉ ଅନୁସିଦ୍ଧାନ୍ତ 2 ବି ମୁଁ ତୁମକୁ କହିଲି, ଯେଉଁଟା ଆର ଓଲଟା। ଠିକ୍ ଅଛି? ତାହେଲେ ମୁଁ ଭାବୁଛି ତୁମେ ବୁଝିପାରିଥିବ। ଯଦି ବି କେହି ବୁଝିପାରୁନ, ମୋତେ ପଚାରିପାର, କମେଣ୍ଟ ବକ୍ସରେ ପଚାରିପାର କିମ୍ବା ଟେଲିଗ୍ରାମ ଗ୍ରୁପରେ ବି ପଚାରିପାର। ତାହେଲେ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ତ ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଉପପାଦ୍ୟ 9 କରିନେବା। ଉପପାଦ୍ୟ 9 ବି ତମର ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ନେକ୍ସଟ କ୍ଲାସ୍ରେ ଉପପାଦ୍ୟ 9 କରିନେବା। ତ ଆଜି କ୍ଲାସ୍ଟିକୁ ଏଇଠି ରଖିବା। ତ କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ମଧ୍ୟ ପ୍ରେସ୍ କର, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ତମର କୌଣସି ବି କ୍ଲାସ୍ ଆଉ ମିସ୍ ହେବନି। ଠିକ୍ ଅଛି?